ଜୟ ଜଗନ୍ନାଥ। ଥରେ ବୃନ୍ଦାବନରେ ଅଦ୍ୱୈତ ମହାପ୍ରଭୁଙ୍କର ବଂଶଜ ଠାକୁର ବିଜୟକୃଷ୍ଣ ଗୋସ୍ୱାମୀ ମହାରାଜ ସେତେବେଳେ ସାଧନାରତ ଥାଆନ୍ତି ବୃନ୍ଦାବନରେ, ଯିଏକି ବହୁତ ସିଦ୍ଧ କୋଟିର ମହାତ୍ମା ଥିଲେ, ବହୁତ ଉଚ୍ଚ କୋଟିର ମହାତ୍ମା, ଯାହାଙ୍କୁ ଭଗବାନ ଚୈତନ୍ୟ ମହାପ୍ରଭୁ ଦର୍ଶନ ଦେଇ ଷୋଡ଼ଶାକ୍ଷର ମହାମନ୍ତ୍ର ତାଙ୍କୁ ପ୍ରଦାନ କରିଥିଲେ। ତାଙ୍କର ଅନ୍ତଃକରଣ କିଭଳି ହୋଇଥିବ, ସେ କିଭଳି ମହାତ୍ମା, ଆପଣମାନେ ବିଚାର କରନ୍ତୁ। ଏଇଭଳି ଜଣେ ଉଚ୍ଚ କୋଟିର ମହାତ୍ମା କେମିତି ଜଣେ ତାନ୍ତ୍ରିକ ଫାଶରେ ଫସି ଯାଇଥିଲେ। ସେଇ ବୃନ୍ଦାବନରେ କେଶୀଘାଟରେ ଗୋଟେ ତାନ୍ତ୍ରିକ ସାଧୁ ବେଶରେ ଲୋକଙ୍କୁ ଠକୁଥିଲା। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କରାଇ ଦେଉଥିଲା। ଏ କଥା ତାର ଧୀରେ ଧୀରେ ପ୍ରଚାର ହେବାକୁ ଲାଗିଲା। ଠାକୁରଜୀ ମହାରାଜ ବି ଶୁଣିବାକୁ ପାଇଲେ। ତାଙ୍କର ବି ଉତ୍ସୁକତା ବଢ଼ିବାକୁ ଲାଗିଲା, କେମିତି ମହାପ୍ରଭୁଙ୍କର ଦର୍ଶନ ଟିକେ କରିବି। ପ୍ରଭୁ ପ୍ରେମରେ ଯିଏ ବିଭୋର ଥାଏ ନା, ସେ ବା କ'ଣ ଛନ୍ଦ ମନ୍ଦ କ'ଣ ସିଏ ବି ଜାଣିବେ। ସିଏ କ'ଣ ଜାଣିବେ ଛଳନା। ସାଧୁ ସନ୍ଥ ମହାତ୍ମା ମାନେ ସେମାନେ ବହୁ ଉର୍ଦ୍ଧ୍ୱରେ ଥାଆନ୍ତି, ସବୁବେଳେ ପ୍ରେମରେ ଥାଆନ୍ତି। ତେଣୁ ସେ ଶୁଣିକି ସେଇଠୁ ସେ ସାଧୁ ବେଶରେ ତ ସବୁବେଳେ ରହୁଥାଏ, ସେଇଠୁ ତା ପାଖକୁ ଗଙ୍ଗା ଘାଟର କେଶୀଘାଟ ପାଖକୁ ସେ ଗଲେ। ତେଣୁ ଦେଖା କଲା ପରେ ସେ ସେଇଠୁ କହିଲା, ଆପଣ ରାତି 12ଟାରେ ଆସନ୍ତୁ, ମୁଁ କରେଇଦେବି। ସେ ତାନ୍ତ୍ରିକର ଉଦ୍ଦେଶ୍ୟ ଥିଲା, ଯେହେତୁ ଇଏ ଜଣେ ବହୁତ ପ୍ରତିଷ୍ଠିତ ମହାତ୍ମା ଥିଲେ, ବହୁ ଉଚ୍ଚକୋଟୀର ମହାତ୍ମା, ବହୁ ବଡ଼ ବିଦ୍ୱାନ, ୟାଙ୍କ ପାଖକୁ ବହୁତ ବଙ୍ଗାଳର ସେତେବେଳେ ବହୁତ ଲୋକ ସବୁ ଆସୁଥିଲେ। ଆଙ୍କୁ ଯଦି ମୁଁ ଦେଖେଇଦେବି ଶ୍ରୀକୃଷ୍ଣଙ୍କୁ, ମୋର ପ୍ରସାର ହେଇଯିବ, ମୋର ଖ୍ୟାତି ହେଇଯିବ। ତାର ଏହି ଭିତରର ସ୍ୱାର୍ଥଟା ଏହା ହିଁ ଥିଲା। ସେଇଠୁ ତା ପରଦିନ ବିଜୟକୃଷ୍ଣ ଗୋସ୍ୱାମୀ ମହାରାଜ ତା ପାଖରେ ଯାଇ ପହଞ୍ଚିଲେ। ସେଇଠୁ ସେ କ'ଣ କଲା ନା, ଧୂପ ଦେଲା, ଘଣ୍ଟି ବଜାଇଲା। ରାତ୍ରି 12ଟାର ସମୟ ହେବ। ସାଙ୍ଗେ ସାଙ୍ଗେ ସେଇ ବଙ୍କା ଚାହାଣୀ, ସେଇ ଛନ୍ଦା ଚରଣ, ସେଇ ମୟୂର ଚୂଳ, ସେଇ ପୀତାମ୍ବରଧାରୀ ଶ୍ରୀକୃଷ୍ଣ ପ୍ରକଟିତ ହୋଇଗଲେ। ସେତେବେଳେ ବିଜୟକୃଷ୍ଣ ଗୋସ୍ୱାମୀ ମହାରାଜ ଭାବୁଛନ୍ତି, ଯେତେବେଳେ ବହୁତ ସନ୍ଥ ମୁନି ଋଷି ବହୁତ ଶାସ୍ତ୍ର ତ ସେ ଅଧ୍ୟୟନ କରିଥିଲେ, ତାଙ୍କ ଉପରେ ଗୁରୁ ଗୋବିନ୍ଦ ଗ୍ରନ୍ଥ ତିନି ଜଣଙ୍କର କୃପା ଥିଲା, ବହୁତ ଶାସ୍ତ୍ର ଅଧ୍ୟୟନ କରିଥିଲେ, ମହାପୁରୁଷମାନଙ୍କ ଠାରୁ ବି ଶୁଣିଥିଲେ, ଭଗବାନଙ୍କୁ ପାଇବା ଏତେ ସହଜ ନୁହେଁ, ଭଗବାନଙ୍କର ସହିତ ସାକ୍ଷାତ କରିବା ଏତେ ସହଜ ନୁହେଁ। ଭଗବାନ କେବେଠାରୁ ଶସ୍ତା ହେଇଗଲେଣି, ଘଣ୍ଟି ବଜେଇ ଦେଲେ, ଧୂପ ଦେଖେଇ ଦେଲେ, ଆସି ପ୍ରକଟିତ ହେଇଗଲେ। ଏ କଥାଟା ତାଙ୍କୁ କେମିତି କେମିତି ଲାଗିଲା। ସେ ତୁରନ୍ତ ବିଚାର କରିବାକୁ ଲାଗିଲେ ଯେ ଯେତେବେଳେ ଭକ୍ତ ଭଗବତ ସାକ୍ଷାତକାର ହୁଏ, ତାର ସେତେବେଳେ ଅନ୍ତଃକରଣ କିଭଳି ହୁଏ। ଯେଉଁ ଭଗବାନଙ୍କୁ ଦେଖିଲେ ପ୍ରେମ ଜାଗ୍ରତ ହେବା କଥା, ସେଭଳି ତ କିଛି ହେଉନାହିଁ। ଯେଉଁ ଭଗବାନଙ୍କୁ ଦେଖିଲେ କଣ୍ଠ ରୁଦ୍ଧ ହୋଇଯାଏ, ସେଭଳି ତ କିଛି ହେଉନାହିଁ। ଯେଉଁ ଭଗବାନଙ୍କୁ ଦେଖିଲେ ଆଖିରୁ ଲୁହ ଝରିଯାଏ ଭକ୍ତର, ସେଭଳି ତ କିଛି ହେଉନି। ତାଙ୍କ ଭିତରେ ସେଭଳି କିଛି ସୃଷ୍ଟି ହେଉନି, ପ୍ରେମ ଜାଗ୍ରତ ହେଉନି। ସେ କ'ଣ କଲେ ନା, ତୁରନ୍ତ ଜାଣିପାରିଲେ ଇଏ କିଛି ଗୋଟେ ଛଳନା। ସେ ତୁରନ୍ତ ଗୁରୁ ପ୍ରଦତ୍ତ ତାଙ୍କର ହରିନାମ ମହାମନ୍ତ୍ରକୁ ସଙ୍ଗେ ସଙ୍ଗେ ତୀବ୍ର ଗତିରେ ଜପିବା ଆରମ୍ଭ କଲେ। ତାଙ୍କର ତୀବ୍ର ଗତିର ଯେଉଁ ଜପିବା ଦ୍ୱାରା ସେଇ ଯେଉଁ କୃଷ୍ଣ ବେଶରେ ଛିଡ଼ା ହେଇଥିବା ସାଙ୍ଗେ ସାଙ୍ଗେ ତାର ସ୍ୱରୂପକୁ ପଳେଇ ଆସିଲା। ସେ କୃଷ୍ଣ ହିଁ ନଥିଲା, ସେ ଗୋଟେ ପ୍ରେତ ଥିଲା, ଯାହାକୁ ଏ ତାନ୍ତ୍ରିକ ନିଜର ବଶ କରିକି କୃଷ୍ଣଙ୍କ ବେଶରେ ଛିଡ଼ା କରେଇକି ଲୋକଙ୍କୁ ଠକୁଥିଲା।
ସେ ସେତେବେଳେ ଚିତ୍କାର କଲା, ସେ ପ୍ରେତାତ୍ମା ଚିତ୍କାର କଲା, ରକ୍ଷା କର, ରକ୍ଷା କର, ମୋତେ ବଞ୍ଚାଅ, ମୁଁ ଜଳିଯିବି, ୟାକୁ ବିଦା କର। ସେ ସେତେବେଳେ ଛଟପଟ ହେଲା ଖାଲି। ହରିନାମ ମହାମନ୍ତ୍ରର ଉର୍ଜା ସେ ସମ୍ଭାଳି ପାରିଲାନି। ଯେତେବେଳେ ତା ସ୍ୱରୂପକୁ ପଳେଇ ଆସିଲା, ଯେଉଁ ଦୁର୍ଗନ୍ଧ, ଯେଉଁ ପଚା ସଢ଼ା ମାଂସ, ସେଠୁ ଗୋସ୍ୱାମୀ ମହାରାଜ ସେ ତାନ୍ତ୍ରିକକୁ ବହୁତ ପାଟି କଲେ, କହିଲେ ନିଜେ ତ ତୁମେ ନର୍କଗାମୀ ହେଉଛ, ଅନ୍ୟମାନଙ୍କୁ ବି ଏଥିରେ ସାମିଲ କରାଉଛ, ପୁଣି ସାଧୁ ବେଶରେ। ତୁମେ ଏ ମାର୍ଗରୁ ହଟିଯାଅ, ତୁମର ମଙ୍ଗଳ ହେବ, ନହେଲେ ବହୁତ ଅଧୋଗତି ତୁମର ହେବ, ବହୁତ ଅଧୋଗତି, ନର୍କଗାମୀ ହେଇଯିବ। ତାନ୍ତ୍ରିକ କହିଲା, ଯେହେତୁ ମୁଁ ପ୍ରେତ ସିଦ୍ଧି ଲାଭ କରିଛି, ତାକୁ ତ ଛାଡ଼ି ପାରିବିନି, ମୋତେ ଆଉ କିଛି ଉପଦେଶ ଦିଅନ୍ତୁ। ନା, ତୁରନ୍ତ ଏଇ ଜାଗା ଛାଡ଼ି ପଳାଅ।